ପୁଣି ଥରେ ଫେରିବା ସେଇ ଖବରକୁ। ସୁପ୍ରିମକୋର୍ଟ ଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଅନୁଭବ କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତର ପାଇଁ ଆବେଦନ କରିଛନ୍ତି ବର୍ଷା। ମାମଲା ଲଢ଼ିବାକୁ ଦିଲ୍ଲୀ ଯାଇପାରିବେ ନାହିଁ ବୋଲି ବର୍ଷା କହିଥିଲେ। ତେଣୁ ମାମଲା କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର ପାଇଁ ବର୍ଷା ଆବେଦନ କରିଛନ୍ତି। ପୂର୍ବରୁ ଗତ ଜୁଲାଇରେ ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଅନୁଭବ ମହାନ୍ତି ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ, ଯାହାର ଶୁଣାଣି ଆସନ୍ତା ଅକ୍ଟୋବର 7 ତାରିଖରେ ହେବ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ବର୍ତ୍ତମାନ ସୋସିଆଲ ମିଡିଆରେ ଆରୋପ ପ୍ରତ୍ୟାରୋପର ପର୍ବ ଜାରି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ସୂତ୍ର ମିଳିନାହିଁ। ଅନ୍ୟପଟରେ ସୁପ୍ରିମକୋର୍ଟର ଦ୍ୱାର ଖଟଖଟେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ଅନୁଭବ ଦାୟର କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ସେ ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତର କରିବା ପାଇଁ, ଅର୍ଥାତ୍ କଟକର ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରିବା ପାଇଁ ଏକ ଟ୍ରାନ୍ସଫର ପିଟିସନ ସେ ଦାଖଲ କରିବାକୁ ଯାଉଛନ୍ତି ଏବଂ ସେହି କ୍ରମରେ ବର୍ଷା ଏହି ଟ୍ରାନ୍ସଫର ପିଟିସନଟି ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି ଏବଂ ସେଥିରେ ସେ ପ୍ରେୟାର କରିଛନ୍ତି ଯେ ଯେହେତୁ ବର୍ଷା ଏବଂ ଅନୁଭବ ଗୋଟିଏ ଘରେ ରହୁଛନ୍ତି, ଗୋଟିଏ ସ୍ଥାନରେ ରହୁଛନ୍ତି, ତେଣୁ ମାମଲାର ଶୁଣାଣି ପାଇଁ ଏଇଠି ହିଁ କଟକରେ ହିଁ କରାଯାଉ ଏବଂ ସେ ଦିଲ୍ଲୀ ଯାଇପାରିବେ ନାହିଁ। ଦିଲ୍ଲୀ ଯିବା ପାଇଁ ସେ ଅକ୍ଷମତା ପ୍ରକାଶ କରିଛନ୍ତି ଏବଂ ଯାହାଫଳରେ କି ସେ ପିଟିସନଟି ସୁପ୍ରିମକୋର୍ଟରେ ଦାୟର ହୋଇଛି ଏବଂ ତାର ଶୁଣାଣି ହୁଏତ କିଛି ଦିନ ପରେ ହୁଏତ ଆରମ୍ଭ ହୋଇପାରିବ। ଅପରପକ୍ଷେ ଯଦି ଆମେ ଅନୁଭବଙ୍କ ଓକିଲଙ୍କ କଥା କହିବା, ଅନୁଭବଙ୍କ ଓକିଲ ଅଶ୍ୱିନୀ ଦୁବେଙ୍କ ସହ ଆମେ ଯାହା ଏବେ ଫୋନ୍ ଯୋଗେ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ କରିଛନ୍ତି ଯେ ବର୍ଷାଙ୍କର ପିଟିସନଟି ସୁପ୍ରିମକୋର୍ଟରେ ରହିପାରିବ ନାହିଁ ବା ସେଥିରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଏମିତି ପଏଣ୍ଟ ନାହିଁ ଯାହାକି ବର୍ଷାଙ୍କର ଏଇ ଯେଉଁ ସୁପ୍ରିମକୋର୍ଟଙ୍କ ଯେଉଁ ବର୍ତ୍ତମାନ ଯେଉଁ ପଟିଆଲା ହାଉସ୍ କୋର୍ଟରେ ଯେଉଁ ମାମଲା ଚାଲିଛି ତାହାକୁ ସୁପ୍ରିମକୋର୍ଟ କଟକ ସ୍ଥାନାନ୍ତର ନେଇକି ନିର୍ଦ୍ଦେଶନାମା ଜାରି କରିପାରନ୍ତି। ବେଶ ପ୍ରି ମ୍ୟାଚୁର ଅଛି ବୋଲିକି ସେ କହିଛନ୍ତି। ଏହା ସହିତ ଯେହେତୁ ଏଇ ମୂଳ ମାମଲାରେ ବା ପଟିଆଲା ହାଉସ୍ କୋର୍ଟ ମାମଲାରେ କୌଣସି ନୋଟିସ୍ କୌଣସି ପକ୍ଷଙ୍କୁ ବି ସର୍ଭ ହୋଇନାହିଁ, ତେଣୁ କୌଣସି ପ୍ରକାର ମାମଲା ସ୍ଥାନାନ୍ତର ପାଇଁ ହୋଇପାରିବ ନାହିଁ ଏବଂ ଏ ଯୁକ୍ତି ମଧ୍ୟ ସେ ସୁପ୍ରିମକୋର୍ଟକୁ ରଖିବେ ଯେତେବେଳେ ମାମଲାଟି ସୁପ୍ରିମକୋର୍ଟଙ୍କ ସାମ୍ନାକୁ ଆସିବ। ତେଣୁ ନିହାତି ଭାବେ ବିବାଦ ଆଗକୁ ମଧ୍ୟ ତୀବ୍ର ହେବ ଏବଂ ବର୍ତ୍ତମାନ ଏଇ ଯେଉଁ ଷ୍ଟାର ଦମ୍ପତିଙ୍କ ମଧ୍ୟରେ ଆଇନଗତ ଲଢ଼େଇ ଆରମ୍ଭ ହୋଇଥିଲା, ସେ ଆଇନଗତ ଲଢ଼େଇରେ ଆଜି ଆଉ ଗୋଟେ ଦିଗ ରହିଛି। ତେଣୁ ପରବର୍ତ୍ତୀ ସମୟ ଜଣାପଡ଼ିବ ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏହି ପିଟିସନକୁ ନେଇକି କ'ଣ ରହୁଛି ଏବଂ ଯାହା ଉପରେ ପୁରା ମାମଲାର ବର୍ତ୍ତମାନ କହିବା ଶୁଣାଣି ଆରମ୍ଭ ହେବାକୁ ଅଛି। ମୋଟ ତିନୋଟି ମାମଲା ବନ୍ଦିତା ଦାୟର କରାଯାଇଛି। ପ୍ରଥମ ମାମଲାଟି ଛାଡ଼ପତ୍ର ମାମଲା ଯାହାକି ରହିଛି ପଟିଆଲା ହାଉସ୍ କୋର୍ଟରେ। ଦ୍ୱିତୀୟ ମାମଲାଟି ରହିଛି କଟକ ଏସଡିଜେଏମ୍ କୋର୍ଟରେ, ଡୋମେଷ୍ଟିକ୍ ଭାୟୋଲେନ୍ସର କେସ୍ ରହିଛି ଯେଉଁଟାକି ବର୍ଷା ଦାୟର କରିଛନ୍ତି। ଏହା ସହିତ ବର୍ଷା ଫ୍ୟାମିଲି କୋର୍ଟରେ ମଧ୍ୟ ପରିବାର ସହିତ ଏକାଠି ରହିବେ ବୋଲି ମାମଲା ଦାୟର କରିଛନ୍ତି। ମୋଟ ତିନୋଟି ମାମଲା ହେଇଛି। ତେଣୁ ଯଦି ମାମଲାର ଶୁଣାଣି କଥା କହିବା, ଆସନ୍ତା ମାସ 7 ତାରିଖ ଦିନ ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ମାମଲାର ଶୁଣାଣି ଆରମ୍ଭ ହେବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସେଭଳି ଭାବରେ 12 ତାରିଖ ଦିନ କଟକ ଏସଡିଜେଏମ୍ କୋର୍ଟରେ ଡୋମେଷ୍ଟିକ୍ ଭାୟୋଲେନ୍ସର ଯେଉଁ କେସ୍ ବର୍ଷା ଦାୟର କରିଥିଲେ ତାର ମାମଲାର ଶୁଣାଣି ହେବାର ତାରିଖ ଧାର୍ଯ୍ୟ ହୋଇଛି ଏବଂ ତାର 2 ଦିନ ପରେ 14 ତାରିଖ ଦିନ କଟକ ଫ୍ୟାମିଲି କୋର୍ଟରେ ଯେଉଁ ବର୍ଷା ଆବେଦନ କରିଥିଲେ ସେ ଫ୍ୟାମିଲି ପରିବାର ସହିତ ରହିବାକୁ ଚାହୁଁଛନ୍ତି, ସେ ମାମଲାର ଶୁଣାଣି ହେବ। ତେଣୁ ୟାର ଭିତରେ ବର୍ଷାଙ୍କ ପିଟିସନ ନିହାତି ଭାବେ ପୁଣି ଥରେ ଏଇ ଯେଉଁ କହିବା ଆଇନଗତ ଲଢ଼େଇକୁ ଆହୁରି ଜୋରଦାର କରିଛି। ବନ୍ଦିତା।
ବିଲକୁଲ ଆଇନଗତ ଲଢ଼େଇ ବର୍ତ୍ତମାନ ଜୋରଦାର ହୋଇଛି ବର୍ଷାଙ୍କ ଏହି ପିଟିସନ ଫଳରେ ଏବଂ ଏବେ ଦେଖିବାକୁ ବାକି ରହିଲା କି କ'ଣ ବର୍ତ୍ତମାନ ଆଇନଗତ ଦିଗ ଗ୍ରହଣ କରାଯାଉଛି, କ'ଣ ବର୍ତ୍ତମାନ ଆଇନଗତ ପଦକ୍ଷେପ ନିଆଯାଉଛି, ଯାହାଫଳରେ ଷ୍ଟାର ଦମ୍ପତିଙ୍କର ଏହି କେସ୍ କିପରି ସମାଧାନ ହୋଇପାରିବ। ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ କହି ରଖୁଛୁ, ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଅନୁଭବ କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତର କରିବା ପାଇଁ ବର୍ଷା ଆବେଦନ କରିଛନ୍ତି ଏବଂ ସେ କେସ୍ ଲଢ଼ିବାକୁ, ମାମଲା ଲଢ଼ିବାକୁ ଦିଲ୍ଲୀ ଯାଇପାରିବେ ନାହିଁ ବୋଲି ବର୍ଷା କହିଛନ୍ତି। ତେଣୁ ମାମଲା କଟକର ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର ପାଇଁ ବର୍ଷା ଆବେଦନ କରିଛନ୍ତି। ତେବେ ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଯେଉଁ ଛାଡ଼ପତ୍ର ପାଇଁ ଆବେଦନ ହୋଇଛି, ଯାହାକି କୋର୍ଟରେ ଅନୁଭବ ମହାନ୍ତି ଆବେଦନ କରିଥିଲେ, ଯାହାର ଶୁଣାଣି ଆସନ୍ତା ଅକ୍ଟୋବର 7 ତାରିଖରେ ହେବ। ଖୋଲାଖୋଲି କୋଭିଡ ନିୟମ ଉଲ୍ଲଂଘନ। କରୋନା ସମୟରେ ଚାଲିଛି ବିଶ୍ୱକର୍ମା ଭସାଣି ଉତ୍ସବ। ଶହ ଶହ ଲୋକଙ୍କୁ ନେଇ ଭିଡ଼ ଜମାଇ ଚାଲିଥିଲା ଡିଜେ ଡ୍ୟାନ୍ସ। ନା ଥିଲା ସାମାଜିକ ଦୂରତା, ନା କେହି ଜଣେ ହେଲେ ବି ମାସ୍କ ପିନ୍ଧିଥିଲେ। ପିଚ୍ ରାସ୍ତାରେ ଡିଜେ ଗୀତର ତାଳେ ତାଳେ ଝୁମୁଥିଲେ ଏମାନେ। ଏମାନଙ୍କ ମଧ୍ୟରେ ଜଣେ ଦି ଜଣ କିମ୍ବା 8-10 ଜଣ ନଥିଲେ, ପ୍ରାୟ ଶତାଧିକ ଥିଲେ। କିନ୍ତୁ କରୋନା ମହାମାରୀର କାହାରିକୁ ବି ଭୟ ନଥିଲା। ଖୁଲମ ଖୁଲା ଭାବେ ଚାଲିଥିଲା ଏହି ଭସାଣି ଉତ୍ସବ। ବିଶ୍ୱକର୍ମାଙ୍କ ଏହି ଭସାଣ ଉତ୍ସବରେ ସମସ୍ତ କଟକଣାକୁ ଉଲ୍ଲଂଘନ କରିଥିଲେ ଏମାନେ।
ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖ ଏବଂ ଡଗରା ଗାଁର। ବିଶ୍ୱକର୍ମା ପୂଜା କରି ଭସାଣି ଉତ୍ସବରେ ଡିଜେ ବଜାଇ ନାଚି ବେଶ ମଜା ନେଉଥିଲେ ଶହ ଶହ ସଂଖ୍ୟାରେ ଲୋକେ। ତେବେ ବଡ଼ କଥା ହେଉଛି, ରାସ୍ତା ମଝିରେ ଏହା ଦୀର୍ଘ ସମୟ ଯାଏ ଚାଲିଥିଲେ ବି ପ୍ରଶାସନ କିମ୍ବା ପୋଲିସର କୌଣସି ଅଧିକାରୀ ଏମାନଙ୍କୁ ଅଟକାଇ ନଥିଲେ, ଯାହାର ମୌକା ନେଇ ଆରମ୍ଭ ହୋଇଯାଇଥିଲା ସାମାଜିକ ଦୂରତା ନିୟମର ଉଲ୍ଲଂଘନ। ଏମାନଙ୍କୁ ନା କେହି ରୋକିବା ପାଇଁ ଥିଲେ, ନା କେହି ସଚେତନ କରିବା ପାଇଁ ଥିଲେ। କୋଭିଡ କଟକଣାକୁ ଫୁ କରି ସଭିଏଁ ମିଶି ଡିଜେ ଡ୍ୟାନ୍ସର ମଜା ନେଉଥିଲେ। ମଳମାସ ଯୋଗୁଁ ଗତକାଲିଠାରୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଷୋଳ ପୂଜା ବନ୍ଦ ରହିଛି। ମାସେ ପରେ ଅର୍ଥାତ୍ ଆସନ୍ତା ଅକ୍ଟୋବର 17 ତାରିଖରୁ ପୁଣି ପୂଜା ଆରମ୍ଭ ହେବ। ତେବେ ମାଙ୍କ ମନ୍ଦିରରେ ନିତ୍ୟ ପୂଜା ପୂର୍ବପରି ଚାଲିଛି। ଆଜି ମାଙ୍କର ଶ୍ୱେତବର୍ଣ୍ଣ ଧବଳ ରୂପ ପରିବର୍ତ୍ତନ କରାଯାଇ ପୁଣି ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେବେ ମା। ଏବେ ଧବଳ ରୂପରେ ମା ରହିଥିବା ବେଳେ ଆଜି ମଧ୍ୟାହ୍ନରେ ମାଙ୍କୁ ପୁଣି ନୀତିଦିନିଆ ସିନ୍ଦୁର ବର୍ଣ୍ଣ କରାଯିବ। ଆଜି ପାଳିତ ହେଉଛି ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ। ପୁରୀ ଜିଲ୍ଲାର 51ଟି ସ୍ଥାନରେ ଏକା ସାଙ୍ଗରେ ସକାଳ 5ରୁ 6ଟା ମଧ୍ୟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀ ପୌର ସଂସ୍ଥା ଅଧୀନସ୍ଥ ହୋଟେଲ ଷ୍ଟର୍ଲିଂ ଠାରୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ 10ଟି ସ୍ଥାନ, କୋଣାର୍କରେ 10, କୃଷ୍ଣପ୍ରସାଦର 11, ବ୍ରହ୍ମଗିରି, ଅସ୍ତରଙ୍ଗ, ଗୋପ ଓ କାକଟପୁରର ପ୍ରତ୍ୟେକ 5ଟି ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିପାଇଁ ଜିଲ୍ଲାପାଳ ବଲବନ୍ତ ସିଂ, ସମ୍ପୃକ୍ତ ବିଡିଓ ଦାୟିତ୍ୱ ନେଇଛନ୍ତି ଏବଂ ପ୍ରତ୍ୟେକ ସ୍ଥାନରେ 10 ଜଣ ସ୍ୱେଚ୍ଛାସେବୀ ଓ ଜଣେ ନୋଡାଲ ଅଫିସରକୁ ନିଯୁକ୍ତି ଦିଆଯାଇଥିଲା। ପ୍ରତିବର୍ଷ ସେପ୍ଟେମ୍ବର ମାସ ତୃତୀୟ ଶନିବାର ଦିନ ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ପାଳିତ ହେଉଛି।
ଏଇ ବର୍ଷ କୋଭିଡ଼ କଟକଣା ସତ୍ତ୍ୱେ ମଧ୍ୟ ଆମେ ମଧ୍ୟ ସମସ୍ତ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ଆମେ ମଧ୍ୟ ସବୁ ସହଯୋଗ କରୁଛୁ। ତାପରେ ଆମେ ବହୁତ ଖୁସି ବି ଲାଗୁଛି, ବହୁତ ଦିନ ପରେ ମଧ୍ୟ ମାନେ କରୋନା କଟକଣା ସତ୍ତ୍ୱେ ମଧ୍ୟ ଆମେମାନଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ଆମେ ବିଚ୍କୁ ସଫା କରିବା ବା କ୍ଲିନ୍ ରଖିବା।
ଆଜି ଆମେ ବଡ଼ି ଭୋରୁ 5:30 ସୁଦ୍ଧା ବାହାରିଥିଲୁ, ତ ଆସିକି ସଫେଇ ଅଭିଯାନରେ ସାମିଲ ହେଇଛୁ।
ବହୁତ ସୁନ୍ଦର ଦେଖିବା ପାଇଁ ଚାହୁଁଛୁ, ଯେମିତିକି ପର୍ଯ୍ୟଟକମାନେ ଆସିକିରି ଏଠି ବସିକିରି ତାର ଶୋଭା ଦେଖିକିରି ଖୁସି ହୁଅନ୍ତୁ।
ଆମର ପୁରା ପୁରୀ ଜିଲ୍ଲାରେ ପୁରା କୋଷ୍ଟ ଲାଇନରେ ଆମେ 51 ଲୋକେସନରେ କରୁଛୁ। ଯେମିତିକି ପୁରୀ ମ୍ୟୁନିସିପାଲିଟିରେ 10ଟା ଲୋକେସନରେ ପୁରା ପୁରୀ ବିଚ୍କୁ ଆମେ କ୍ଲିନିଂ କରୁଛୁ। ଯେହେତୁ ଆଜି ୱାର୍ଲଡ କ୍ଲିନ୍ ଅପ୍ ଡେ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ଆମର ପୁରୀ ବେଳାଭୂମି ବି ସେଇ ମାନ୍ୟତା ପାଇଛି। ତେଣୁ ଆମେ ପୁରୀ ବେଳାଭୂମିକି ସଫା ରଖିବା ଏବଂ ସୁନ୍ଦର ରଖିବା, ତେଣୁ ସେଥିପାଇଁ ଆଜି ବି ଆମର ଏଇ କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରିକି ଆମର ସେଇ ପ୍ରୟାସ ଜାରି ରହିଛି।
ଚାଷୀର ପିଛା ଛାଡୁନାହିଁ ସମସ୍ୟା। ପ୍ରଥମେ ଲଗାଣ ବର୍ଷା ଧାନ ଚାଷରେ ବାଧକ ସାଜିଥିବା ବେଳେ ଏବେ ଚାଷ ଜମିରେ ପାଣିର ଅଭାବ ଯୋଗୁଁ ଚାଷ ଜମି ଫାଟିଲାଣି। ଯଦିଓ କେନାଲ ରହିଛି, କେନାଲରେ ପାଣି ନଥିବା ଯୋଗୁଁ ଚାଷୀର ଚିନ୍ତା ବଢ଼ିଯାଇଛି। ନିମାପଡ଼ା, ତୁଳସୀପୁର, ବିନସିପୁର, ରତନପୁର ପଞ୍ଚାୟତର ଏକର ଏକର ଚାଷ ଜମିରେ ପାଣି ଅଭାବରୁ ଧାନ ଚାଷ ନଷ୍ଟ ହେବାକୁ ବସିଲାଣି। ଧାନ କେଣ୍ଡା ଦେବା ସମୟରେ ପାଣିର ଅଭାବ ଧାନ ଚାଷକୁ ପ୍ରଭାବିତ କରିବ ବୋଲି ଚାଷୀ କହିଛନ୍ତି। ସେପଟେ କେନାଲ ଥିଲେ ମଧ୍ୟ ଏଭଳି ସମସ୍ୟା ଦୀର୍ଘ 10 ବର୍ଷ ଧରି ଲାଗି ରହିଛି। ଚାଷୀଙ୍କ ସମସ୍ୟା ନେଇ ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାନ।
ଚାଷୀର ପିଛା ଛାଡ଼ୁନି ଦୁର୍ଦ୍ଦଶା। ଯଦିଓ କେନାଲ ରହିଛି, କେନାଲରେ ପାଣି ନାହିଁ। ଏ ସମସ୍ୟା ଦୀର୍ଘ ବର୍ଷ ଧରି ଯଦିଓ ଚାଷୀ ଭୋଗୁଥିଲେ ମଧ୍ୟ ଏଭଳି ସମସ୍ୟା ପାଇଁ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନି। ଆମେ ରହିଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତ କୁଣ୍ଡେଇ ଡିଷ୍ଟ୍ରିବ୍ୟୁଟରୀ ହୀରାପାଟଣା ଗାଁରେ, ଯେଉଁ ଗ୍ରାମର ଶତାଧିକ ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି ଏବଂ ପାଖାପାଖି 100% ଲୋକ ଏଇ ଚାଷ କରି ସେମାନଙ୍କ ପରିବାର ଭରଣ ପୋଷଣ କରନ୍ତି। କିନ୍ତୁ ଏବେ ଧାନର ଗର୍ଭ ସମୟ ଆସିଥିଲେ ମଧ୍ୟ ଧାନ ବିଲ ସମ୍ପୂର୍ଣ୍ଣ ରୂପେ ଫାଟି ଆଁ କରୁଛି। ଯଦିଓ କେନାଲ ପାଖରେ ରହିଛି, ଅର୍ଥ ଖର୍ଚ୍ଚ କରାଯାଉଛି, କିନ୍ତୁ କେନାଲରେ ପାଣି ଆସୁନି। ବର୍ତ୍ତମାନ ଯେଉଁ ସମସ୍ୟା ଆପଣମାନେ ଇଏ ଧାନର ଗର୍ଭ ସମୟ କିନ୍ତୁ ବିଲ ଫାଟିକି ଆଁ କରୁଛି, କୋଉଠି ସମସ୍ୟା ରହିଛି ପାଣି ଆସିବାରେ?
ଆଜ୍ଞା। ସମସ୍ୟା ନାଳ ଠିକ୍ ଅଛି, କିନ୍ତୁ ନାଳରେ ପାଣି ନାହିଁ ଟୋଟାଲ। ନାଳରେ ଆଜିକି 10 ବର୍ଷ ହେଲା ଏ ଅବସ୍ଥା ହେଉଛି। ଟୋଟାଲ ନାଳରେ ପାଣି ଆସୁନି। ସରକାର ଆମେ ବାର ବାର ଦୌଡ଼ିକି ଅଫିସର ଜଣେ ପାଣି ଆସିବ, ପାଣି ଆସିବ, ପାଣି ଆମେ 5 ଜଣ, 10 ଜଣ, 15 ଜଣ ଯିବୁ, ଚାଷୀ ସେଠି ଆନ୍ଦୋଳନ କରିବୁ, ଇଏ କରିବୁ। ଅଫିସର ମାନେ କହ ପାଣି ଯିବ, କିନ୍ତୁ ପାଣି ଦେଖିଲା ବେଳକୁ ପାଣି ନାହିଁ।
କେନାଲ ସଫା ସବୁ ବର୍ଷ ହେଉଛି, ସବୁ ହେଉଛି, କିନ୍ତୁ ପାଣି ଆସୁନି। ପାଣି ଇଏ ବର୍ଷା ପାଣି ମୁନ୍ଦେ ହେଲେ ଆମେ ଧାନ ପୁଳେ ରୋଇ ଦେଉଛୁ, ଆଉ କିନ୍ତୁ ବର୍ଷା ଛାଡ଼ିଗଲେ ପୁଣି ଯେଉଁ କଥାକୁ ସେଇ କଥା।
ରାଜନୀତିଆ ଲୋକ ଆଉଛନ୍ତି, ତାଙ୍କୁ ଆମେ ଏମିତି କହୁଛୁ ସବୁ ବର୍ଷ, 10 ବର୍ଷ ହେଲାଣି, ନା ହଁ ହବ ସବୁ ସବୁ, କିନ୍ତୁ ଭୋଟ ନେଇଗଲା ପରେ ଆଉ କେହି ପଚାରୁନାହାନ୍ତି କି ଆସୁନାହାନ୍ତି କି ଏଠି କ'ଣ କେମିତି ଚାଷ ହେଉଛି କେହି ପଚାରୁନାହାନ୍ତି।
ଆମେ ଯେଉଁ ଭାଗ ଚାଷ କରିକିରି ପଇସା ଖର୍ଚ୍ଚ କରିଛୁ, କର୍ଜ ଦାମ କରିକିରି ଲୋନ୍ କରିକିରି କରିଛୁ, ଆଉ ଆମେ ଉଧୁରି ପାରିବୁନି। ଆମେ ଆମ ଜୀବିକା, ପିଲା ଛୁଆ ସବୁ ମରିଯିବେ ଏଥିରେ। କିନ୍ତୁ ପାଣି ଏ ବର୍ଷ ସବୁ ବର୍ଷ ଯାଇ ଟୋପେ ଟୋପେ ଆସୁଥିଲା, ହେଉଥିଲା, ପଛେ ପଛେ ଆସୁଥିଲା, ହେଇଯାଉଥିଲା। ଏ ବର୍ଷ ଟୋଟାଲ ପାଣି ଆସିନି। ଆମେ ବର୍ଷା ପାଣିରେ ଧାନ ରୋଇଲୁ। ପାଣି ବି ଯେଉଁ ବର୍ଷାରେ ଗଡ଼ି ଆସିଲା ଟୋପେ, ସବୁ ଯିଏ ଯେମିତି ଧାନ ରୋଇ ପକାଇଲୁ ବିକଳିଆ ହେଇକିରି, ଯୁଆଡ଼େ ଯୁଆଡ଼େ କରଜ ଦାମ କରିକି କରିଦେଲୁ। କରିଦେବା ପରେ ତାପରେ ଲଗାଣ ବର୍ଷା ହେଲା, ଯାହା କିଛି ଚାଲିଗଲା ଚାଲିଗଲା, ଆଉ ଯେଉଁତକ ଥିଲା ଇଏ ଖରାରେ ସବୁ ଫାଟିକିରି ମେଲା କଲାଣି।
ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ହେଲାଣି, ଆଉ ଚଳି ହେବନି।
ଧାନ ଉପରେ ତ ନିର୍ଭର ଗୋଟିଏ ଫସଲ ଉପରେ, ଆଉ କ'ଣ ଅଛି?
ଗାଁ ଛାଡ଼ି ବର୍ତ୍ତମାନ ବାହାରକୁ ଯିବା ପାଇଁ ସମୟ ଆସିଲାଣି।
କିଛି ନାହିଁ।
ଅତୀତ ସମୟରେ ସେମାନେ ଲୋକ ଦେଇକିରି, ଖଲାସି ଦେଇକିରି ପାଣିଟାକୁ ଯୋଗାଉଥିଲେ। ବର୍ତ୍ତମାନ ଆଜିକି 10-12 ବର୍ଷ ଆଣି ଆଉ ନାହାନ୍ତି।
ପାଣି ପଞ୍ଚାୟତ ଯୋଉ ନେଲା ସେଇଠୁ
ପାଣି ପଞ୍ଚାୟତ ନେବା ଦିନଠାରୁ ବହୁ ଅବ୍ୟବସ୍ଥା।
ଏବେ ଧାନର ଗର୍ଭ ସମୟ, ଯେଉଁଠି ପାଣିର ଆବଶ୍ୟକତା ରହିଛି, ଏଠି କେନାଲ ଶୁଖିଲା ପଡ଼ିଛି ଏବଂ ବର୍ଷା ମଧ୍ୟ ଅଭାବ ରହିଛି, ଯାହା ପାଇଁ ଗୋଟେ ପ୍ରକାର ଚାଷ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେଉଛି ଏବଂ ଚାଷୀ ହତାଶ ହୋଇଛି। ଏଥିପାଇଁ ସରକାର ଦୃଷ୍ଟି ଦେବା ଦରକାର। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଚାଷୀମାନଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ଲାଇନ୍, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଆରମ୍ଭ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ। କରୋନା ମହାମାରୀ ଆଉ କଟକଣା ଭିତରେ ଶେଷରେ ବହୁଚର୍ଚ୍ଚିତ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। ଏଥର ୟୁଏଇରେ ଖେଳାଯାଉଛି ଏହି ଟୁର୍ଣ୍ଣାମେଣ୍ଟ। ଟାଇଟଲ ପାଇଁ ମୁହାଁମୁହିଁ ହେବେ 8ଟି ଟିମ୍। ବିସିସିଆଇ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ରେ ଆଜି ଆବୁଧାବିରେ ମୁହାଁମୁହିଁ ହେବେ ଗତଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ମୁମ୍ବାଇର ନେତୃତ୍ୱ ରୋହିତ ଶର୍ମା ନେଉଥିବା ବେଳେ ଚେନ୍ନାଇର ଅଧିନାୟକ ଅଛନ୍ତି ମହେନ୍ଦ୍ର ସିଂ ଧୋନି। ନିକଟରେ ଆନ୍ତର୍ଜାତିକ କ୍ରିକେଟରୁ ଅବସର ଗ୍ରହଣ କରିସାରିଥିବା ଧୋନିଙ୍କ ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିବ। ସମ୍ଭବତଃ ନିଜ ଶେଷ ଆଇପିଏଲ୍ରେ ଧୋନି ନିଜ ଦଳକୁ ଚାମ୍ପିୟନ କରାଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ। ଟୁର୍ଣ୍ଣାମେଣ୍ଟର ବାକି 6ଟି ଟିମ୍ ହେଉଛନ୍ତି Kings 11 Punjab, Delhi Capitals, Royal Challengers Bangalore, Sunrisers Hyderabad, Rajasthan Royals ଏବଂ କୋଲକାତା ନାଇଟ୍ ରାଇଡର୍ସ। ବିସିସିଆଇ ସମସ୍ତ କୋଭିଡ ନିୟମ ପାଳନ କରି ଆଇପିଏଲ୍ ଆୟୋଜନ କରୁଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।